ସୃଷ୍ଟିକର୍ତ୍ତା ଏବଂ ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଗୌରବ ହେଉ। ଆଜି ଆମମାନଙ୍କୁ ପୁନର୍ବାର ତାହାଙ୍କର ନିକଟବର୍ତ୍ତୀ ହେବା ପାଇଁ ସେ ଆମମାନଙ୍କୁ ସୁଯୋଗ ଦେଇଅଛନ୍ତି, ସେଥିପାଇଁ ସେ ଗୌରବ ପାଆନ୍ତୁ। ଆମେ ସୌଭାଗ୍ୟ ଯେ ତାହାଙ୍କର ବାକ୍ୟ ଆଜି ଆମେ ଶୁଣୁଅଛୁ, କାରଣ ତାହାଙ୍କ ବାକ୍ୟରେ ଜୀବନ ଅଛି, ତାହାଙ୍କ ବାକ୍ୟରେ ଶକ୍ତି ଅଛି। ଯୀଶୁଙ୍କର ପ୍ରଥମ ଆଜ୍ଞା ଏମାନେ ପ୍ରାୟତଃ ଜାଣିଅଛୁ, ତୁମେ ଆପଣା ପ୍ରଭୁ ଈଶ୍ୱରଙ୍କୁ ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ, ସମସ୍ତ ଶକ୍ତି ଦେଇ ପ୍ରେମ କର। ଏହା ହେଉଛି ପ୍ରଥମ ଆଜ୍ଞା। କିନ୍ତୁ ଏହି ଆଜ୍ଞାକୁ ନେଇ ଆମେ କେତେ ଦୂର ସିରିୟସ୍ ଅଛୁ ମୁଁ ଜାଣିନାହିଁ, କିନ୍ତୁ ମୁଁ ବିଶ୍ୱାସ କରେ ଯେ ପବିତ୍ର ଆତ୍ମା ପରମେଶ୍ୱର ଆମ ଜୀବନରେ ଆଜି ଏହି ବାକ୍ୟ ଦ୍ୱାରା କଥା ହେବା ପାଇଁ ଚାହାନ୍ତି। ଅନେକ ସମୟରେ ଆମେ ବ୍ୟସ୍ତ ବହୁଳତା ଜୀବନରେ ନିଜକୁ ହଜେଇ ଦେଇଥାଉ, କିନ୍ତୁ ପ୍ରଭୁଙ୍କୁ ଆମେ ମନେ ପକାଇ ନଥାଉ, ପ୍ରଭୁଙ୍କୁ ଆମେ ଭୁଲି ଯାଇଥାଉ। କିନ୍ତୁ ତାହାଙ୍କୁ ପ୍ରେମ କରିବା ପାଇଁ ଅବହେଳା କରି ଆମେମାନେ କେତେ ଯେ ଭୁଲ କରୁଅଛୁ, ତାହା ଆମ ଜୀବନରେ ନିତାନ୍ତ ଜାଣିବା ଆବଶ୍ୟକ ଅଟେ। ଆଉ ପରମେଶ୍ୱର ଆମମାନଙ୍କୁ ସ୍ମରଣ କରାଇ ଦେଉଅଛନ୍ତି, ଯେଉଁମାନେ କି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ମନ, ପ୍ରାଣ, ଆତ୍ମା, ଜୀବନ, ଶରୀର ଦେଇ ପ୍ରେମ କରନ୍ତି ନାହିଁ, ସେମାନଙ୍କର ଜୀବନ ବିନାଶ ପ୍ରାପ୍ତ ଅଟେ। ପରମେଶ୍ୱର ଯେତେବେଳେ ଇସ୍ରାଏଲ ଲୋକମାନଙ୍କୁ ମିଶର ଦେଶରୁ କିଣାନ ଦେଶକୁ ଉଦ୍ଧାର କରି ନେଉଥିଲେ ଦାସତ୍ୱରୁ, ସେହି ସମୟରେ ମୋଶାଙ୍କୁ ସେ ସୀନୟ ପର୍ବତକୁ ଡାକିଲେ। ସେ ନିଜର ଲୋକମାନଙ୍କ ପାଇଁ 10ଟି ଆଜ୍ଞା ସେ ଦେଲେ। ସେଥିମଧ୍ୟରୁ ପ୍ରଥମ ଆଜ୍ଞାଟି ଥିଲା, ତୁମ୍ଭେ କୌଣସି ଖୋଦିତ ପ୍ରତିମା ନିର୍ମାଣ କରିବ ନାହିଁ, ତୁମେ ମୋ ଛଡ଼ା କୌଣସି ଦେବତାକୁ ପୂଜା କରିବ ନାହିଁ, ଦେବତା ବୋଲି ମାନିବ ନାହିଁ, କୌଣସି ବସ୍ତୁକୁ ତୁମେ ନିର୍ମାଣ କରି ତାହାକୁ ପୂଜା କରିବ ନାହିଁ କି ପ୍ରଣାମ କରିବ ନାହିଁ। ଏଇଟା ଥିଲା ପ୍ରଥମ ଆଜ୍ଞା। ଯଦି ତାହା କରିବ, ତାହେଲେ ତୁମେମାନେ ଦଣ୍ଡ ପାଇବ, ତୁମେ ମୃତ୍ୟୁର ସମ୍ମୁଖୀନ ହେବ। ଆଜି ମଧ୍ୟ ଖ୍ରୀଷ୍ଟ ସମାଜରେ ଯଦି ଆମେ ଦେଖିବା, ମୂର୍ତ୍ତି ପୂଜା ଅନେକ ଲୋକମାନେ କରୁଅଛନ୍ତି। କି ପ୍ରକାର ମୂର୍ତ୍ତି ପୂଜା? ହୁଏତ ସେମାନେ ମୂର୍ତ୍ତି ନିକଟକୁ ଯାଇ ପ୍ରଣାମ କରୁନାହାନ୍ତି, ହୁଏତ ସେମାନେ ମୂର୍ତ୍ତିକୁ କୌଣସି ଦେବତାର ନାମ ନେଇ ତାହାର ପୂଜା କରୁନାହାନ୍ତି, କିନ୍ତୁ ନିଜ ଜୀବନରେ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ଅଧିକ ଅନ୍ୟାନ୍ୟ ବିଷୟକୁ ଗୁରୁତ୍ୱ ଦେଇ ସେମାନେ ମୂର୍ତ୍ତି ପୂଜା କରୁଅଛନ୍ତି। ଆମେମାନେ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ କୌଣସି ବିଷୟକୁ ଅଧିକ ଗୁରୁତ୍ୱ ଦେଉଛୁ, ତାହେଲେ ଆମେମାନେ ମୂର୍ତ୍ତି ପୂଜା କରୁଅଛୁ ଏବଂ ପ୍ରଭୁଙ୍କୁ ଆମେ ପ୍ରେମ କରୁନାହୁଁ ଆଉ ପ୍ରଭୁଙ୍କ ଠାରୁ ଆମେ ଦୂରରେ ଅଛୁ। ପ୍ରଭୁ ଆମମାନଙ୍କୁ ସ୍ମରଣ କରାଇ ଦେବା ପାଇଁ ଚାହାନ୍ତି, ଆମେମାନେ ତାହାଙ୍କୁ ପ୍ରେମ କରୁ। ପରମେଶ୍ୱର ଆମମାନଙ୍କୁ ପ୍ରେମ କଲେ। କେବଳ ସେ କହିଲେ ନାହିଁ, ମୁଁ ତୁମକୁ ସୃଷ୍ଟି କଲି, ତୁମେ ପାପରେ ଥିଲ, ମୁଁ ତୁମକୁ ପ୍ରେମ କରୁଅଛି। କେବଳ ସେ ଏମିତି କହିଲେ ନାହିଁ, କିନ୍ତୁ ସେ ନିଜର ଏକମାତ୍ର ପ୍ରିୟ ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କୁ ଏହି ଜଗତକୁ ପଠେଇଲେ ଏବଂ ନିଜର ପ୍ରେମକୁ ସେ ପ୍ରକାଶ କଲେ। ସେହିପରି ଆମେମାନେ ମଧ୍ୟ ପରମେଶ୍ୱରଙ୍କୁ ପ୍ରେମ କରିବାକୁ ହେଲେ କିଛି କରିବାକୁ ହେବ। ପ୍ରଥମ ବିଷୟ, ତାହାଙ୍କୁ ସମୟ ଦେବାକୁ ହେବ। ପରମେଶ୍ୱର ଆମଠାରୁ କୌଣସି ଧନ ସମ୍ପତ୍ତି, ଟଙ୍କା ପଇସା ଚାହାନ୍ତି ନାହିଁ, କାରଣ ସ୍ୱର୍ଗ ଏବଂ ପୃଥିବୀ ତାହାଙ୍କର ଆଉ ସମସ୍ତ ସୃଷ୍ଟି ତାହାଙ୍କର, ଆଉ ସେ ଆମମାନଙ୍କୁ ତାହାଙ୍କର ହସ୍ତରେ ନିର୍ମାଣ କରିଅଛନ୍ତି। ଆଉ ସେ ଆମଠାରୁ କେବଳ ଏତିକି ଚାହାନ୍ତି ଯେ ଆମେମାନେ ତାହାଙ୍କୁ ସମୟ ଦେଉ, ଆମର ମନ, ପ୍ରାଣ, ଆତ୍ମା, ଜୀବନକୁ ତାହାଙ୍କ ନିକଟରେ ସମର୍ପି ଦେଇ ତାହାଙ୍କର ଚରଣ ତଳକୁ ଆସୁ, ତାହାଙ୍କ ସହିତ ବସୁ ଏବଂ ବାର୍ତ୍ତାଳାପ କରୁ। ତାହା ପରମେଶ୍ୱରଙ୍କର ଇଚ୍ଛା। ଏଦନ ଉଦ୍ୟାନରେ ମଧ୍ୟ ପରମେଶ୍ୱର ଆଦମ ଏବଂ ହବାଙ୍କ ନିକଟକୁ ଯାଉଥିଲେ ଏବଂ ସେମାନଙ୍କ ସହିତ ସେ ଦିନାବସାନ ସମୟରେ ବାର୍ତ୍ତାଳାପ କରୁଥିଲେ। ଆଉ ଯେତେବେଳେ ସେମାନେ ପରମେଶ୍ୱରଙ୍କର ଅବାଧ୍ୟ ହେଲେ, ଲୁଚିଲେ, କିନ୍ତୁ ପରମେଶ୍ୱର ସେମାନଙ୍କ ସହିତ ଭେଟିବା ପାଇଁ ଯେତେବେଳେ ଆସିଲେ, ସେ ଜାଣିଥିଲେ ସେମାନେ କ'ଣ ପାପ କରିଅଛନ୍ତି। ହେଲେ ମଧ୍ୟ ସେମାନଙ୍କ ସହିତ ଯେଉଁ ସମ୍ପର୍କ ଥିଲା ତାହା ବିଚ୍ଛିନ୍ନ ହେଇଥିଲା। ଆଉ ପରମେଶ୍ୱର ଜାଣି ମଧ୍ୟ ପଚାରୁଅଛନ୍ତି, ଆଦମ, ତୁମେ କେଉଁଠାରେ? କାରଣ ପରମେଶ୍ୱର ନିଜର ପିଲାମାନଙ୍କ ସହିତ ସମ୍ପର୍କ ସ୍ଥାପନ କରିବା ପାଇଁ ଚାହାନ୍ତି। ଆମେମାନେ ଯେତେବେଳେ ନିଜର ପିତାମାତାଙ୍କ ସହିତ, ନିଜର ସନ୍ତାନ ସନ୍ତତିଙ୍କ ସହିତ ସମୟ ବିତାଇଥାଉ, ସେହି ସମୟରେ ଆମର ପ୍ରେମ ସମ୍ପର୍କ ଅଧିକ ବଢ଼ିଯାଇଥାଏ। ସେହିପରି ପରମେଶ୍ୱରଙ୍କ ସହିତ କଥୋପକଥନ କରିବା ଦ୍ୱାରା, ତାହାଙ୍କର ବାକ୍ୟ ଅଧ୍ୟୟନ କରିବା ଦ୍ୱାରା ଆମେମାନେ ପ୍ରକୃତରେ ତାହାଙ୍କୁ ପ୍ରେମ କରୁଅଛୁ ତାହା ପ୍ରମାଣିତ ହେଇଥାଏ। କାରଣ ଆମେ ଅନ୍ୟାନ୍ୟ ବିଷୟକୁ ପଛରେ ରଖି ଏମାନେ ପରମେଶ୍ୱରଙ୍କୁ ପ୍ରଥମ ସ୍ଥାନ ଦେଉଛୁ ଏବଂ ତାହାଙ୍କର ନିକଟବର୍ତ୍ତୀ ହେବା ପାଇଁ, ତାହାଙ୍କର ମୁଖ ଚାହିଁବା ପାଇଁ, ତାହାଙ୍କର ଚରିତ୍ର ନିଜ ଜୀବନରେ ଆବୋରି ରଖିବା ପାଇଁ ଏବଂ ତାହାଙ୍କୁ ପ୍ରେମ କରିବା ପାଇଁ ଆମେ ବ୍ୟାକୁଳ ହେଉଅଛୁ ବୋଲି ତାହା ପ୍ରମାଣିତ କରିଥାଏ। କିନ୍ତୁ ଯଦି ଆମେମାନେ କେବଳ ଆମର କାର୍ଯ୍ୟରେ ବ୍ୟସ୍ତ ବହୁଳତାରେ ଆମେମାନେ ରହୁଅଛୁ, ତାହେଲେ ଆମେମାନେ ପରମେଶ୍ୱରଙ୍କୁ ପ୍ରକୃତରେ ପ୍ରେମ କରୁନାହୁଁ। କେବଳ ଆମେ କଥା କହୁଛୁ, ପ୍ରଭୁ ମୁଁ ପ୍ରେମ କରେ, ତାହାର କିଛି ମୂଲ୍ୟ ନାହିଁ। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ତୁମେମାନେ ଯଦି ମୋତେ ପ୍ରେମ କରୁଅଛ, ତାହେଲେ ମୋର ଆଜ୍ଞା ପାଳନ କର। ତାଙ୍କର ଆଜ୍ଞା କ'ଣ? ଯେ ପ୍ରକାର କି ଆମେମାନେ ଏବେ ଆଲୋଚନା କରୁଅଛୁ, ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ, ସମସ୍ତ ମନ, ସମସ୍ତ ଶକ୍ତି ଦେଇ ଆପଣା ପ୍ରଭୁ ଈଶ୍ୱରଙ୍କୁ ପ୍ରେମ କର। ଆଉ ଦ୍ୱିତୀୟଟି, ଆପଣା ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କର। କେବଳ ନିଜ ବିଷୟରେ ମନୋଯୋଗୀ ନ ହୋଇ ନିଜର ପ୍ରତିବାସୀ ବିଷୟରେ ମଧ୍ୟ ମନୋଯୋଗୀ ହେବା। ଆଉ ଏହି ଦୁଇଟି ବାକ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି ଯେ ତୁମେମାନେ ଯଦି ମୋତେ ପ୍ରକୃତରେ ପ୍ରେମ କରୁଅଛ, ତାହେଲେ ମୋର ଆଜ୍ଞା ପାଳନ କର। ଯଦି ଆମେମାନେ ପ୍ରକୃତରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରେମ କରୁଅଛୁ, ତାହେଲେ ଆମେମାନେ ଏହି ସମୟରେ ନିଷ୍ପତ୍ତି ନେଉ ଯେ ଆମେ ତାହାଙ୍କ ସହିତ ଉତ୍କର୍ଷ ସମୟ ବିତାଇବା, କ୍ୱାଲିଟି ଟାଇମ୍ ପରମେଶ୍ୱରଙ୍କୁ ଦେବା, ବାକ୍ୟ ଅଧ୍ୟୟନରେ, ପ୍ରାର୍ଥନାରେ, ବାକ୍ୟ ଧ୍ୟାନରେ ଏବଂ ତାହାଙ୍କର ଉପାସନାରେ। ଅନେକ ଖ୍ରୀଷ୍ଟ ପରିବାରରେ ମଧ୍ୟ ଉପାସନା କରନ୍ତି ନାହିଁ। ପାରିବାରିକ ଉପାସନା ନିତାନ୍ତ ଆବଶ୍ୟକ ଅଟେ। ଯେଉଁମାନେ ପ୍ରତ୍ୟେକ ଦିନ ପାରିବାରିକ ଉପାସନା କରନ୍ତି, ପରମେଶ୍ୱରଙ୍କର ଉପସ୍ଥିତି ସେମାନଙ୍କ ପରିବାରରେ ରୁହେ। ସେମାନଙ୍କ ପରିବାରରେ ଶାନ୍ତି ରୁହେ, ଆନନ୍ଦ ରୁହେ, ପ୍ରେମ ରୁହେ ଏବଂ ପରମେଶ୍ୱରଙ୍କର ଉପସ୍ଥିତି ସେମାନଙ୍କ ଜୀବନରେ ରହିଥାଏ। ଆଉ ପରମେଶ୍ୱରଙ୍କର ଉପସ୍ଥିତି ରହିଥିବାରୁ କୌଣସି ଅଭିଶାପ, ମନ୍ଦ ଆତ୍ମାର ଶକ୍ତି ସେମାନଙ୍କ ପରିବାରରେ କାର୍ଯ୍ୟ କରେ ନାହିଁ। ଆଉ ପରମେଶ୍ୱର ସେହି ପରିବାର ଗୁଡ଼ିକୁ ସୁରକ୍ଷା ଦିଅନ୍ତି ଏବଂ ତାହାଙ୍କ ପଛରେ କଢ଼େଇ ନିଅନ୍ତି। ଆଜି ଅନେକ ଖ୍ରୀଷ୍ଟ ପରିବାର ମଧ୍ୟ ଭାଙ୍ଗୁଅଛି, କାରଣ ପରମେଶ୍ୱରଙ୍କ ସହିତ ସମ୍ପର୍କ ନାହିଁ। ଯେଉଁମାନେ କି ପରମେଶ୍ୱରଙ୍କୁ ନିଜ ଜୀବନର କେନ୍ଦ୍ର କରନ୍ତି, ପରମେଶ୍ୱର ଯାହାର ଜୀବନର କର୍ତ୍ତା ହୁଅନ୍ତି, ସେମାନଙ୍କର ଜୀବନରେ, ସେମାନଙ୍କ ପରିବାରରେ ଶାନ୍ତି, ଆନନ୍ଦ ଏବଂ ପରମେଶ୍ୱରଙ୍କ ଉପସ୍ଥିତି ଥାଏ ଏବଂ ସମସ୍ତ ବିଷୟ ଭଲ ହେଇଥାଏ। ସେଥିପାଇଁ ମୁଁ ସମସ୍ତଙ୍କୁ ଉତ୍ସାହିତ କରିବା ପାଇଁ ଚାହେଁ ଯେ ବ୍ୟକ୍ତିଗତ ଜୀବନରେ ପରମେଶ୍ୱରଙ୍କ ସହିତ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରନ୍ତୁ ଆଉ ପାରିବାରିକ ଭାବରେ ମଧ୍ୟ ପରମେଶ୍ୱରଙ୍କ ସହିତ ସମୟ ବିତାନ୍ତୁ ଆଉ ପରମେଶ୍ୱର ଆପଣଙ୍କୁ ଆଶୀର୍ବାଦ କରିବେ। କି ପ୍ରକାର ଆଶୀର୍ବାଦ କରିବେ? ଯାତ୍ରା ପୁସ୍ତକ 23 ପର୍ବ 25 ଏବଂ 26ରେ ଏହି ପ୍ରକାର ଲେଖାଯାଏ, ତୁମେମାନେ ଆପଣାମାନଙ୍କ ସଦାପ୍ରଭୁ ପରମେଶ୍ୱରଙ୍କର ସେବା କରିବ, ତହିଁରେ ସେ ତୁମ୍ଭମାନଙ୍କ ଅନ୍ନ ଜଳରେ ଆଶୀର୍ବାଦ କରିବେ। ପୁଣି ଆମ୍ଭେ ତୁମ୍ଭ ମଧ୍ୟରୁ ରୋଗ ଦୂର କରିବା। ତୁମ୍ଭ ଦେଶରେ କାହାରି ଗର୍ଭପାତ ହେବ ନାହିଁ, ପୁଣି କେହି ବନ୍ଧ୍ୟା ହେବ ନାହିଁ। ଆମ୍ଭେ ତୁମ୍ଭ ଆୟୁର ପରିମାଣ ପୂର୍ଣ୍ଣ କରିବା। ପରମେଶ୍ୱର କହୁଅଛନ୍ତି, ଆମେମାନେ ଯଦି ତାହାଙ୍କର ସେବା କରିବା, ତାହାଙ୍କୁ ପ୍ରେମ କରିବା, ତାହେଲେ ଏହି ସମସ୍ତ ଆଶୀର୍ବାଦ ସେ ଆମ ଜୀବନରେ କରିବେ। ପ୍ରଥମ ବିଷୟ, ଅନ୍ନ ଜଳରେ ଆଶୀର୍ବାଦ କରିବେ। କୌଣସି ଖାଦ୍ୟ ଦ୍ରବ୍ୟର ଅଭାବ ହେବ ନାହିଁ। ଆଉ ପରମେଶ୍ୱର ସେମାନଙ୍କ ପରିବାରରେ, ସେମାନଙ୍କ ବ୍ୟକ୍ତିଗତ ଜୀବନରେ ଥିବା ରୋଗ ସମସ୍ୟାକୁ ସେ ଦୂର କରିବେ। ସେ ଗର୍ଭପାତ ହେବାକୁ ଦେବେ ନାହିଁ, ବନ୍ଧ୍ୟା ହେବାକୁ ଦେବେ ନାହିଁ, ଆୟୁର ପରିମାଣ ପୂର୍ଣ୍ଣ କରିବେ। ଏହି ସମସ୍ତ ଆଶୀର୍ବାଦ ପରମେଶ୍ୱର କରିବେ ଯେଉଁମାନେ କି ତାହାଙ୍କର ପ୍ରକୃତରେ ସେବା କରନ୍ତି, ସେବା କରିବେ, ପ୍ରେମ କରିବେ, ତାଙ୍କ ସହିତ ସମୟ ବିତାଇବେ। ପରମେଶ୍ୱର ସେମାନଙ୍କୁ ଏହି ସମସ୍ତ ବିଷୟରେ ଆଶୀର୍ବାଦ କରିବେ। ଗୀତ ସଂହିତା 34:9ରେ ଲେଖାଯାଏ, ହେ ତାହାଙ୍କର ସଦ୍ଭକ୍ତମାନେ, ସଦାପ୍ରଭୁଙ୍କୁ ଭୟ କର, କାରଣ ଯେଉଁମାନେ ତାହାଙ୍କୁ ଭୟ କରନ୍ତି, ସେମାନଙ୍କର କୌଣସି ଅଭାବ ହେବ ନାହିଁ। ଯେଉଁମାନେ କି ସଦାପ୍ରଭୁ ପରମେଶ୍ୱରଙ୍କୁ ଭୟ କରନ୍ତି, ସମ୍ମାନ କରନ୍ତି, ସେମାନଙ୍କର କୌଣସି ବିଷୟର ଅଭାବ ହେବ ନାହିଁ। ସେଥିପାଇଁ ପରମେଶ୍ୱରଙ୍କୁ ଆମେମାନେ ପ୍ରେମ କରିବା ଶିଖୁ। ପରମେଶ୍ୱର ଅଭିଶାପକୁ ଦୂର କରିବେ। ବ୍ୟକ୍ତିଗତ ଜୀବନରେ ହେଉ, ପରିବାରରେ ହେଉ, ମଣ୍ଡଳୀରେ ହେଉ, ଦୁଷ୍ଟ ଆତ୍ମାର କାର୍ଯ୍ୟ ରହିବ ନାହିଁ। ଯାତ୍ରା ପୁସ୍ତକ 20ର 6ରେ ମଧ୍ୟ ପରମେଶ୍ୱର କହୁଛନ୍ତି, ମାତ୍ର ଯେଉଁମାନେ ଏମାନଙ୍କୁ ପ୍ରେମ କରନ୍ତି ଓ ଆମ୍ଭର ଆଜ୍ଞା ପାଳନ କରନ୍ତି, ଆମ୍ଭେ ସେମାନଙ୍କର ସହସ୍ର ପୁରୁଷ ପର୍ଯ୍ୟନ୍ତ ଦୟାକାରୀ। ଯେଉଁମାନେ କି ପରମେଶ୍ୱରଙ୍କର ଆଜ୍ଞା ପାଳନ କରନ୍ତି, ପରମେଶ୍ୱରଙ୍କୁ ସମ୍ଭ୍ରମ କରନ୍ତି, ପରମେଶ୍ୱରଙ୍କର ପୂଜା ଉପାସନା କରନ୍ତି, ପରମେଶ୍ୱର ସେମାନଙ୍କର ସହସ୍ର ପୁରୁଷ ପର୍ଯ୍ୟନ୍ତ ଦୟାକାରୀ ଅଟନ୍ତି। ତାହାଙ୍କର ଦୟା ତାହାଙ୍କର ପିଢ଼ି ପରେ ପିଢ଼ି ପାସ୍ ହେଇଥାଏ। ସେଥିପାଇଁ ପରମେଶ୍ୱରଙ୍କୁ ଆମେମାନେ ପ୍ରେମ କରୁ। ଆଉ ଯଦି ଆପଣଙ୍କ ଜୀବନରେ କୌଣସି ବିଷୟରେ ଆପଣ ଅବହେଳିତ ଅଛନ୍ତି ପରମେଶ୍ୱରଙ୍କୁ ପ୍ରେମ କରିବାରେ, ସମୟ ଦେବାରେ ହେଉ, ପ୍ରାର୍ଥନାରେ ହେଉ, ବାକ୍ୟ ପଢ଼ିବାରେ ହେଉ, ବାକ୍ୟ ଧ୍ୟାନରେ ହେଉ, ଅନୁତାପ କରନ୍ତୁ। ଏମାନେ ଅନୁତାପ କରୁ ଆଉ ପରମେଶ୍ୱରଙ୍କ ନିକଟକୁ ଯାଉ। ଯଦି ଆମେ ପ୍ରକୃତରେ ତାହାଙ୍କର ଆଶୀର୍ବାଦର ଅଂଶ ହେବା ପାଇଁ ଚାହୁଁଅଛୁ, ତାହେଲେ ଆମେମାନେ ପରମେଶ୍ୱରଙ୍କ ନିକଟକୁ ଯାଉ, ପରମେଶ୍ୱର ସହିତ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରୁ ଆଉ ପରମେଶ୍ୱର ଆମକୁ ଆଶୀର୍ବାଦ କରିବେ, ଆମ ପରିବାରକୁ ଆଶୀର୍ବାଦ କରିବେ, ଆମ ମଣ୍ଡଳୀକୁ ଆଶୀର୍ବାଦ କରିବେ। ଆଉ ଆମେମାନେ ଉତ୍ତମ ଭାବରେ ତାହାଙ୍କର ମହିମାକୁ ଆମ ଜୀବନ ଦ୍ୱାରା ଆମେ ଅନ୍ୟମାନଙ୍କ ଜୀବନକୁ ଦେଖାଇ ପାରିବା। ଆଉ ଅନେକ ଲୋକମାନେ ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିବେ ଏବଂ ନିଜ ଜୀବନରେ ଜୀବନ ପ୍ରାପ୍ତ ହେବେ। ପ୍ରଭୁ ଏହି ଅଳ୍ପ ଆଲୋଚନାରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।